ପରିବା କଟା ଲାଗିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ହେଉଛି ଆମ ଆଈଙ୍କର ଆଜି ଶ୍ରାଦ୍ଧ। ଆଉ ଦେଖିପାରୁଥିବେ, ବଡ଼ ବୋଉ ବି କଟାକଟି କରୁଛନ୍ତି ସବୁ। ଆଉ ଆମର ପତ୍ର ପଡ଼ିଗଲାଣି। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆଉ
ବଟୁ ଗ୍ରହଣେ ବିନିଯୋଗः, ବଟୁ ଗ୍ରହଣେ ବିନିଯୋଗः। ହରି ଅୟଂ ମାରମ୍ଭାୟ।
ପତ୍ର ପଡ଼ିବା ଷ୍ଟାର୍ଟ ହେଇଗଲା। ଆଉ ଭାଇନା ବସି ପଡ଼ିଛନ୍ତି।
ଯମୁନା ଶବ୍ଦ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସରିଭି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି।
ବୋଉର ଆଜି?
ପିତୃ ଦିବସ ପାର୍ବଣ ଶ୍ରାଦ୍ଧ ସଂକଳ୍ପଂ କାଳେ ଦାସୀ ଗୌରୀ ଦାସୀ ଦଶ ପ୍ରମାତାମହୀ କୁନ୍ଦନ ନାଇଁ ନା?
ହୁଁ।
ଦଶ ପ୍ରମାତାମହୀ କୁନ୍ଦନ ଦାସୀ ବୃଦ୍ଧ ପ୍ରମାତା ଦାସୀ ମାତୃ ଶ୍ରାଦ୍ଧ ନମଃ। ରୁଦ୍ରାୟ ନମଃ, ବିଷ୍ଣୁବେ ନମଃ, ଓಂ ଶ୍ରୀ ନମଃ, ଶ୍ରୀ ହୁତାଶାୟ ନମଃ। ଓಂ କାଳ ସଂଧ୍ୟା, କାଳ ସଂଧ୍ୟା ବିଶ୍ୱେ ଦେବା ପତ୍ର ସ୍ନାନେ ତଣ୍ଡୁଳ ନମଃ। ରତି ତଣ୍ଡୁଳାୟ ନମଃ। ତାନି ଦୋଡ଼ାಂ ଭୋଜନମସ୍ତୁ। କାମ ସଂଧ୍ୟା ବିଶ୍ୱେ ଦେବା ପତ୍ର ସ୍ନାନେ ତଣ୍ଡୁଳ ନମଃ। ପ୍ରତି ତଣ୍ଡୁଳାୟ ନମଃ। ତାନି ଦୋଡ଼ାಂ ଭୋଜନମସ୍ତୁ। ନାଗେଶ ଗୋତ୍ରେ ସଂଗତ୍ନେ ମାତା ମହି ଗୌରୀ ତସ୍ୟ ମାତାମହୀ ଗୌରୀ ଦାସୀ ପତ୍ର ସ୍ଥାନେ ତଣ୍ଡୁଳ ନମଃ। ପ୍ରତି ତଣ୍ଡୁଳାୟ ନମଃ। ଗନ୍ଧଂ ତୁଭ୍ୟଂ ପ୍ରତିଷ୍ଠିତଃ। ସୂତା ଦିଅନ୍ତୁ, ଏ ସୂତା ଟିକେ।
ହଁ, ସୂତା। ଆଜି ବୋଉର ଶ୍ରାଦ୍ଧ।
ଇତ୍ୟାଦି କାମ ସଂଖ୍ୟା ସଂଖ୍ୟା ବିଶ୍ୱେ ଦେବା ପତ୍ର ଭରି ପାଦାସନ ବୃଦ୍ଧ ମାତା ଦାସୀ ପତ୍ର ଭରି ଆସନ ପାଦାସନ ନମଃ। ସୂତା ଟିକେ।
ହୁଁ, ସୂତା।
ଖଣ୍ଡ କରିଦିଅନ୍ତୁ, କିନ୍ତୁ ଖଣ୍ଡ ନମସ୍ତେ। ଚକ୍ରବାଗଧର ଦିବ୍ୟ ମାନସେ ପ୍ରତିଷ୍ଠା କିଛି ପରେ ଚାଉଳ ଲଗାଉ। ସିନ୍ଦୁରିବଂ ଅପରାଧିନେଷୁ ସିନ୍ଦୁରିବଂ ଏଟା ଥୋଇଦେ। ସିନ୍ଦୁରିବଂ ଅପରାଧିନେଷୁ ଗଣେଶ ବାତ ପ୍ରମ୍ୟଂ ଜହା।
ଶ୍ରାଦ୍ଧ ବୋଲି ଆଜି କାଟାକୁଟି କରିକିନି ପଳେଇ ଆସିଲେ।
ମାତା ମହି ମାତା ମହି ଗୌରୀ ଦାସୀ ପତ୍ର ପରି।
ଆଉ ଛିଡ଼ା ହେଇଛନ୍ତି ନା। କାଲି ଏତେବେଳକୁ ଲାଗିଥିଲା ଲୀଳା, ଆଜି ଏତେବେଳକୁ ଘର ସଫା କରି ସକାଳୁ ଉଠି ଆମର ଏବେ କଟାକଟି ଚାଲିଛି। ନଉଛି ନା ସରିଗଲାଣି କଟାକଟି?
ମାଖରା କଣ କରୁଛ?
ଗୁଡ଼ ପକେଇଛି ନା, ଗୁଡ଼ ପକେଇଛି ନା ଆଇ ଆଇ ଗୁଡ଼।
ପୂଜା କରୁଛୁ। ଛେନା ଗୁଡ଼।
ଛେନା କହିଲୁ ଯେ ନାହିଁ ଗଲା କଣ କାଲି ଆଣିବାକୁ କହିଲେ ଯେ।
ପୂଜା କରିବେ ପିଲାମାନେ, ଖାଇବା କିଏ ଖାଇବ? ଆଉ ତାଙ୍କ ନାଁରେ ପୂଜା ଖାଇବେ।
ଛେନା କହିଲୁ।
ନାତି ନାତିନି ଖାଇବେ।
ସେ ମାନସ କୁଆଡେ?
ଲେପ ଭାଇ ତସ୍ମିନେ ନମଃ। ନାଗେଶ୍ୱର ସଂଗସ୍ମିନେ ମାତାମହୀ ଗୌରୀ ଗୌରୀ ଦାସୀ ଗୌରୀ ଦାସୀ ପତ୍ର ପରିଶ୍ରମ କୁଶାଗ୍ରେ ନମଃ। ଅସ୍ମିନି ପ୍ରମାତାମହୀ କୁନ୍ଦନ ଦାସ ପତ୍ର ପରିଷ୍କ ନମଃ। ପାଣ୍ଡିରେ କୁଶାଗ୍ରେ ନମଃ। ଲେପ ଭାଇ ତସ୍ମିନେ ନମଃ। ନାଗେଶ ଗୋତ୍ରେ ସଂଗସ୍ମିନେ ମାତାମହୀ ଗୌରୀ ଦାସୀ ପିଣ୍ଡ ପରି ଧୂପଂ ନମଃ। ପ୍ରମାତାମହୀ କୁନ୍ଦନ ଦାସୀ ଦାସୀ ଯଥା ବିଭାଗ ପୂଜାୟ ନମଃ। ନାଗେଶ ଗୋତ୍ରେ ସଂଗସ୍ମିନେ ମାତାମହୀ ଗୌରୀ ଦାସୀ ପ୍ରମାତାମହୀ କୁନ୍ଦନ ଦାସ ଦାସୀ ଯଥା ବିଭାଗ ପିଣ୍ଡବଳି ପକେଇ ଦେଇଥିଲେ। ପିଣ୍ଡବଳି ଯଥା ବିଭାଗ ସମୃତ ନୈବେଦ୍ୟଂ ସ୍ୱାହା। ପିଣ୍ଡ ଉଦ୍ରେଶ୍ୟ ଗ୍ରହଣୀ ମାତୃ ଦତ୍ତ ଡକିଟା ଆଗେ ଦଉନୁ, ହାତ ବାଜିବ, ତାତିଯିବ ଭିତରଟା। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଶ୍ରୀ ହସ୍ତତେ, ଶ୍ରୀ ହସ୍ତତେ ଲକ୍ଷ୍ମୀ ପତ୍ରାଣି ଅଭରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି କନ୍ଧେ ମହାଲକ୍ଷ୍ମୀ, କନ୍ଧେ ମହାଲକ୍ଷ୍ମୀ ଅଇ ସୁଲକ୍ଷଣୀ, ଅଇ ସୁଲକ୍ଷଣୀ ସୌଭାଗ୍ୟବତୀ ଭାଗ୍ୟବତୀ ପୁତ୍ରବତୀ।
ମାଉସୀ ଭାଇ।
ହେ କାଚ ଏ ନେଇ ଯା, କାଚ ସିନ୍ଦୁର ନେଇ ଯା, ଲଗେଇ ନେଇ।
ଏବେ ଆମର ପତ୍ର ପଡ଼ି ଶ୍ରାଦ୍ଧ ସରିଗଲା, ପତ୍ର ପଡ଼ିଗଲା। ଏବେ ରୋଷେଇରେ ସବୁ ବ୍ୟସ୍ତ ହବୁ ଏଇନା।
ଦିଟା ଅଛି।
ଚୁଙ୍ଗୁଡ଼ି ଆମର ବଲରୁ ଆସିଥିଲା। ଏରା କ'ଣ ମିଞ୍ଜିଆ ମାଛ ଆଉ ଚୁଙ୍ଗୁଡ଼ି ଏଟା ପଡ଼ିକି ଘାଣ୍ଟ ହବ। ଆଉ ସେଟା ଚୁଙ୍ଗୁଡ଼ି ନା କ'ଣ ଅଛି, ସେଟା ଘର ପାଇଁ, ଏଟା ଭୋଜି ପାଇଁ। ଏ କେତେ ଚୁଙ୍ଗୁଡ଼ି କେତେ ନେଇଥିଲା? ଆଁ, ଚୁଙ୍ଗୁଡ଼ି କେତେ ନେଇଥିଲା କହିକି ଯ? କେତେ ନେଇଥିଲା ଚୁଙ୍ଗୁଡ଼ି? 200। ଆଉ ଇଏଟା ମେଞ୍ଜିଆଟା 120। ମାଛ ତିକ ଖାସ କରିକି ଦେଇଛନ୍ତି ଏଇ ମଣିଷଟା। ଘାଣ୍ଟ ମାଛ ଚୁଙ୍ଗୁଡ଼ି ଭାଇ ଭଉଣୀ ଯାକ ଯାଇଥିଲେ ଆଉ ଏତକ ଆଣିଛନ୍ତି। ଆଉ ଆମ ପାଇଁକା କିଛି ଆଣିନାହାନ୍ତି, ଆମେ ଖାଇଦେବୁ ବୋଲି। ଏବେ ଭାତ ଛଣା ହେଲା। ଏବେ ଭାତ ଛାଣୁଛନ୍ତି ଆମ ବଡ଼ ବୋଉ।
ଭାତ ହେଇଗଲାଣି, ତାପରେ ଘାଣ୍ଟଟା ଏଇନା ହବ। ଡାଲି ବସି ଗ୍ୟାସରେ ହେଇଗଲାଣି।
କଣ କରୁଛ?
ଆମେ ଏବେ ନଣନ୍ଦ ଭାଉଜ ଗୋଳେଇଲୁ ଚୁଙ୍ଗୁଡ଼ି ଆଉ ତାପରେ ମାଛ। ତାପରେ ମାଛ ଓଳିଆ ସଇଲେ ଘାଣ୍ଟଟା କି ତମ ଖାଇବ? ମୁଁ ଖାଇବି ଏତିକି, ତମେ କେତିକି ଖାଇବ? ଯେତିକି ଖାଇବ ସେତିକି ଦିଆହବ। ଆଉ ତା ପଡ଼ିବ, ଆଉ ତା ଯେ ଭଜା ହବ। ସ୍ୱାମୀ ଆମର କହିଛନ୍ତି ନା ଭାଜିବ କଡ଼କଡ଼ିଆ କରିକି, ଭାଜି ଦେଇକି ସମସ୍ତେ ଗୋଟେ ଗୋଟେ ଖାଇବ। ଆଉ ଆଜି ଯେହେତୁ ଆଇଁଷ ଖିଆ ବାର, ଆଇଁଷ ଖିଆ ବାରରେ ମାଛ ଟିକେ ନହେଲେ ହବ କି?
ମାଛ ଚିଙ୍ଗୁଡ଼ି ଓଳେଇକି ରଖିଦେଲେ ଆମର ସେ ରାନ୍ଧିବେ ଆଉ।
ଆଜି ରାନ୍ଧିବ ତରକାରୀ ଆଉ ଘାଣ୍ଟ। କେତେ ଦିନ ହେଲା ଘାଣ୍ଟ ବି ଖିଆ ହେଇନି ଘରେ।
ପିଆଜ ନାହିଁ?
ପିଆଜ ଦେଇ।
ଏଠି ଏବେ ଦେଖୁଥିବେ।
ମାଛ।
ଏଠି ମାଛ ସବୁ ଇଏ ସେଟା କ'ଣ ମେଞ୍ଜିଆ?
ମେଞ୍ଜିଆ ଆଉ ଚୁଙ୍ଗୁଡ଼ି।
ମେଞ୍ଜିଆକୁ ଚୁଙ୍ଗୁଡ଼ି ଦେଇ ଏଠି ଚୁଙ୍ଗୁଡ଼ି ଓଳଉଛି ଦେଖୁଥିବେ। ଆଉ ମେଞ୍ଜିଆ ମାଛ ଭାଉଜ ସେ ଓଳଉଛନ୍ତି। ଆଉ ଏଠି ସବୁ ମାଛ ଓଳା ଚାଲିଛି। ଆଜି ଗୋଟେ ଘାଣ୍ଟଟା ହବ ଆଉ, ନାଇଁ କି?
ବଢିଆ କି ସବୁ ଯାକ ପଡ଼ିବ ମାଛ।
ହଁ।
ଧନିଆ ପତ୍ର ପଡ଼ିବନି?
ହଁ, ଧନିଆ ପତ୍ର ଆଣିଛନ୍ତି ନା?
ପକେଇବ, ଖଟାରେ ପଡ଼ିବ ଧନିଆ ପତ୍ର।
ଧନିଆ ପତ୍ର ଆଣିଛନ୍ତି ଆଜି। ମାଛ ଚୁଙ୍ଗୁଡ଼ି ମାଛ ଚୁଙ୍ଗୁଡ଼ି କାହା ଭଲ କି?
ଏଇ ଚୁଙ୍ଗୁଡ଼ିଆ ବଡ଼ରେ କହୁଛି। ଏକା ଚୁଙ୍ଗୁଡ଼ିଆ କହୁଛି ନା।
ପୁରା ଏଇଟା ତ ଭଲ।
ବଡ଼ ଚୁଙ୍ଗୁଡ଼ି, ବଡ଼।
ହୁଁ।
ଏଇଟା ଟିକେ ବଡ଼, ସେଇଟା ଟିକେ ଛୋଟ, ଏଇଟା ଟିକେ
ମୋର ମାଉସୀ ଖାଉଛି ତ ଚୁଙ୍ଗୁଡ଼ି ନେଇ।
ସେ ଧରି ସବୁ।
ନାଇଁ, ମାଛ।
ଆଉ ଏଟା ଭଜା ହବ, ନନା କହିକି ଯାଇଛନ୍ତି ଏଟା ଭଜା ହବ ଟିକେ।
ଏଇଟା ମେଞ୍ଜିଆ ମାଛ।
ଚୁଙ୍ଗୁଡ଼ି ବାହାରୁଛି।
ସବୁ ଚାଲିଛି, ଖଡ଼ା ଖଡ଼ି ହବ ସବୁ ମସଲା ସବୁ ସବୁ ଓଳାଓଳି ସବୁ ଚାଲିଛି ଏବେ। ଆଉ ଚାଲ ଦେଖିବା ସେପଟେ ସିଆଡ଼େ କ'ଣ କରୁଛନ୍ତି ମସଲା।
ଏପଟେ।
ଏଠି ଯୋଉ ପିଆଜ, ସେଟା କ'ଣ ଭାତ ବସିଛି କି ନା କ୍ଷୀରି?
ତରକାରୀ ତରକାରୀ।
ତରକାରୀ ବସିଛି। ଏ ମାଛ ସବୁ, ପିଆଜ ଫିଆଜ ବଡ଼ ସବୁ କାଟିବେ ସବୁ ପିଆଜ ବଡ଼ବୁ।
ପିଆଜ ବଡ଼ବୁ।
ବଡ଼ ପିଆଜ ସବୁ କଟାକଟି ସବୁ ଛଡ଼ା ଛଡ଼ି କରୁଛନ୍ତି। ଇଏ ତ ବି କାଟୁଛି ପିଆଜ ଆଉ ବଡ଼ ବୋଉ ସେ ସବୁ ଛଡ଼ା ଛଡ଼ି
ପିଙ୍କି କାଟୁଛି କହୁନୁ ଲଳିତା, ଇଏ ବେଟି କଣ କଣ?
ଏ କାଟୁଛି, ଏ ପିଙ୍କି କାଟୁଛି।
ପିଙ୍କି ଏବେ ଇଏ ଡାକୁଛି ରୂପା।
ତାପରେ କ'ଣ ହବ ଆଉ?
ଆଉ ପରେ ମାଛ ଖଡ଼ା ହବ, ମାଛ ଚୁଙ୍ଗୁଡ଼ି ସବୁ ଖଡ଼ା ହବ ଆଉ ଖଟା ହବ, ଏମିତି ହବ ଆଉ।
ତାହେଲେ ହବ ଆଉ। ଚାଲ, ଏସବୁ କଟାକଟି ସବୁ ଚଲେଇଛନ୍ତି ଆଉ।
ଚାଲିଛି, ତାପରେ ଭୋଜନ ଆଉ।
ତାପରେ ଭୋଜନ ହବ ଆଉ।
ଭୋଜନ ହେଲା ବେଳେ ଦେଖିବ।
ଚାଲ, ସମସ୍ତେ ତ କଟାକଟି ବି ସବୁ ଚଲେଇଛନ୍ତି ଏଠି ଆଉ। ଚାଲ ଯିବା।
ଏବେ ଆମର ଦିଦି ଏଠି ଡାଲି ଫୁଟଉଛନ୍ତି। କ'ଣ ଡାଲି ଫୁଟଉଛ? ତାଙ୍କ ହାତରେ ଡାଲିଟା ଟେଷ୍ଟ ହେଉଛି ନାଇଁ? ସତରେ ତମ ହାତରେ ଡାଲି ଟେଷ୍ଟ, ଆମକୁ ତ ଜଣା ନାହିଁ ସେତେ ଡାଲି। ଡାଲି ସେ ଜିରା ଛୁଙ୍କ ଦେଇକି ହିଁ ଫୁଟେଇ ଦେଉଛନ୍ତି ଯେ ସେଇଟା ହିଁ ଟେଷ୍ଟ ଲାଗୁଛି ଡାଲି। ଖାଉଥିବେ ଦିଦି, ଖାଉଥିବେ ଡାଲି। ଏଇଠି ଦେଖୁଥିବେ, ଡାଲି ଏବେ ଫୁଟି ଯାଉଛି। ବଡ଼ ବୋଉ ଏଠି କ'ଣ କରୁଛନ୍ତି? ତମେ ବଡ଼ ବୋଉ କ'ଣ କରୁଛ?
ତରକାରୀ ବସେଇଛି।
ତରକାରୀ ଆଜି ତରକାରୀ ତରକାରୀଟା ହେଇଛି, ଦେଖୁଥିବେ ଫୁଟିଗଲାଣି, ହେଇଗଲାଣି ତରକାରୀ ନୁହଁ କି?
ବହିଛି।
ଆଉ ଯାହା ଖଡ଼ିବ ଆଉ। କାଟାକୁଟି ହେଇଯାଇଛି, ମସଲା ରେଡ଼ି, ପିଆଜ, ରସୁଣ, ଅଦା, ଟମାଟୋ ସବୁ କାଟାକୁଟି, ସବୁ ମସଲା ଆଣିକି ଦେଇଦିଏ କିନ୍ତୁ ବଡ଼ ବୋଉ ପାଖରେ ସବୁ ଥୋଇଦିଏ। ଧନିଆ ପତ୍ର ଏଠି ପିଲାଟା ଏଇଠି ଯେ ରେଡ଼ି କରୁଛି ଆଉ।
ମୁଁ ଖାଲି ଫୁଟଣା ଲଗେଇଦେବି।
ଆମର ଶୁଖିଲା ଲଙ୍କା, ଜିରା ଆଉ ଅଏଲ୍ ସବୁ ପଡ଼ିକି ଛୁଙ୍କ ଇଏ।
ଖଟା ଫୁଟଣା ଅଛି କି?
ହଁ, ଖଟା ଫୁଟଣା ଅଛି।
ଖଟା ଫୁଟଣା।
ଏଇଥିରେ ପକେଇବ?
ନାଇଁ, ଖଟା ଫୁଟେଇବା ବସେଇବା।
ହଁ।
ଆଇଁଷ ହେଇଯିବ ତ।
ହୁଁ, ଏଇଟା ଆଇଁଷ କଡ଼େଇ ନାହିଁ। ତେଲଟା କୋଉଠି ଦେବି? ତେଲଟା ଫ୍ରିଡମ୍ ସୋରିଷ ତେଲ।
ତେଲଟା।
ହେଲା। ହେଇଗଲାଣି ବଡ଼। ପିଆଜ ପଡ଼ିଗଲା, ଛୁଙ୍କଟା ହେଇଗଲା। ଆଉ କ'ଣଟେ? ଡାଲି ହେଇଗଲା। ଡାଲି ସରିଗଲା। ଦେଖିବେ, ଲାଜ କରୁଛନ୍ତି ଟିକେ। ଆଉ ଆମ ପିଲାଟା କାହା ସାଙ୍ଗରେ କଥା ହଉଛ? ବାବା, ବାପା ସାଙ୍ଗରେ। ସେ ମତେ ବାପା ବୋଲି ଡାକି ଦଉନ। ବାପା ଶୋଇଥିବେ। ସେଇଟା। ହଁ, କ'ଣଟେ? ଧନିଆ ପତ୍ର କାଟିଦେବେ, ପିଆଜ ପତ୍ର କାଟିଦେବେ। କୁଆଡ଼େ ଯାଇଥିଲ? ଦାଣ୍ଡ ଆଡ଼େ ବାସ୍ନା ବାରିକି ପଳେଇଆଇଲ। ହେଇନି ଡାଲିଟା ଛୁଙ୍କ କଲେ ତମ ଝୁଅ ଆଉ ବଡ଼ ବୋଉ ତରକାରୀ, ଆଉ ଆମିଷଟା ହଉଛନ୍ତି ଆମ ଏଇ ମଣିଷଟା। ଆଉ କୁଆଡ଼େ ଗଲେ ଏଇ ମଣିଷଟା? ଆମିଷ ରାନ୍ଧିବେ। ଆଉ ଆମିଷ ରାନ୍ଧିବଟି। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାପରେ ବଢ଼ିଆ ବାସନା ହେଲାଣି। ଆଇଲା ଆଇଲା।
ପୁଅ, ଆରେ ଇଏ କରିବୁ ଯିବାଟି ମାମା।
ତେଲ ପକେଇଥିଲ କି?
ଏଇଟା କ'ଣ? ଏଇଟା କାଶ୍ମୀର ଚିଲି।
ରସୁଣ ହେଇଗଲାଣି ଭଲରେ।
ଅଦା ରସୁଣ ପେଷ୍ଟ ପଡ଼ିକି ତାକୁ ମସଲାରେ
ଆଉ ଖାଲି ଡାଙ୍ଗ।
ଡାଙ୍ଗ ଖଣ୍ଡେ ହେଇଯିବ ପକ।
ହେଲା ଟିକେ ରସୁଣ ହେଇଗଲାଣି।
ତାକୁ ଡବା ଥୋଇଦେଲେ ଭଲ ନାଇଁ?
ହଁ, ଡାବାରେ ଥୋଇବୁ ନାହିଁ।
ପୁଡ଼ିଗଲା, ପୁଡ଼ିଗଲା। ଜାଳ କାଟ।
ଲଙ୍କା ପଡ଼ିଗଲା, ତିନିଟା ପଡ଼ିଲା, ତିନିଟା। ଆଉ ଗୋଟେ ପକ। ହଁ, ସେତିକି ସେତିକି।
ହଳଦୀ କେତେ?
ହଳଦୀ ପଡ଼ିବନି, ହଳଦୀ ପଡ଼ିବନି, ହଳଦୀ।
ଏ ହଳଦୀ ଟିକେ ପଡ଼ିବ ନା?
ହଳଦୀ ସେଥିରେ
ସେଥିରେ ପଡ଼େ, ଟିକେ ପକାଅ।
ସେତିକି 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 ସେତିକି।
ଆଉ ପକା ନା, ଆଉ ମରିଚ ଗୋଟିଏ ପକା।
ଗରମ ମସଲା ଆଉ ପଡ଼ିଥିଲା ଚିକେନଟା, ଚିକେନ ଗରମ ମସଲା ବି ପଡ଼ିଲା।
କସ୍ତୁରୀ ଆଣିଲା କି?
ଆସୁନା।
ପଡ଼ିଗଲା ନା।
କସ୍ତୁରୀ
କସ୍ତୁରୀ ମେଥି ଆଣିନ?
ଏଇ ଥିଲା ଯୋଉ ହେ କାଟ ସେଟା କାଟ।
କଳ ହେଇନି।
ନା, ହେଇଗଲେ।
ବାଣପୁର ଆଣି ଏ ଦୋକାନରୁ।
ଆଉ
ଥାଉ।
ଓ କି ବାସନା!
ପକା ଟମାଟୋ ଯୋଡ଼େ ପକା, ଯୋଡ଼ିଏ ପକା।
ଏଡ଼େ ଏଡ଼େ କେତେ ଦେଲା ଲୋ? ପଇଲା ଟମାଟୋ। ଅନେଇକି ରହିବ କି? କୋଳି, କଟ କୋଳି ଖାଇବ? କୋଳି ସେ ଖାଇବ, ସେ ଘାଣ୍ଟ ଖାଇବ।
କମଳା ଭାତ କଞ୍ଚା ନେଇଛୁ।
ନେଇଛି, ଆଣିବି ହେରି। ଆଉ ତମେ ଆଣିସାର।
ଆଉ ନୂଆ ବର୍ଷ ଭଲ ବୁଧବାର ପଡୁଛି।
ପ୍ୟାନ୍ ବସିଗଲା ମାଛ ପାଇଁ, ଚାଗଲା ମାଛ। ଏଇ କ'ଣ ଟିକେ କି ମାଛଟି? ଚାଗଲା ନୁହଁ, ମେଞ୍ଜିଆ। ମେଞ୍ଜିଆ। ଆଉ କ'ଣ ଟିକେ ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ପଡ଼ିଛି। ଆଉ କ'ଣ?
ଡାଲଟା ଏପଟକୁ ଆଣିବି।
ହୁଁ, ଆଣହରି ଆଣହରି, ମାଛ ଭଜା ବସେଇଛି। ଆଣହରି ଆଣହରି, ବଡ଼ ଖାଇବେନି। ଏଇପଟକୁ ଆଣହରି। ଆମର ତେଲ।
ତେଲ।
ଖଟା ଫୁଟି।
କାମକୁ ଦେ। ହଁ,
ଏଇଟା ହେଉଛି ପଞ୍ଚ ଫୁଟଣ। ଆଉ ବଡ଼ ପକେଇଦେବି। ମୁଁ ପକେଇଦେଲି ହଉ।
ଟମାଟୋ ଆଣିଲ କି?
ହଁ, ଆଉ ଧନିଆ ପଟି।
ପକା।
ଆଁ ଖଟାକୁ ହେଇଗଲା ଟମାଟୋ, ନଡ଼ିଆ, ଆଉ କ'ଣ ଏଇଟା? ଏଇଟା ହେଉଛି ଖଦରା। ତ ସବୁ ଖଟା ହେବ, ତାପରେ ଘାଣ୍ଟ, ତାପରେ ଡାଲି। ଆଉ ଏଇ ପିଲାଟା ସବୁ ଲାଗିକି କରିଛନ୍ତି, ଆମେ ଟିକେ ଖାଇବୁ ବୋଲି। ଧନିଆ ପତ୍ର ପକେଇ ଦିଅ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକା।
କେତେ ହବ ବଡ଼? ଏଇଟା ହଳଦୀଟା,
ସେତିକି
ଏଇଟା ଲଙ୍କାଟା। ଆଉ କଣ ମସଲା ମସଲି ପଡ଼ି ଏଇଠି ବଡ଼ ଏତିକି।
ଆଉ ଟିକେ ପକା। ଧନିଆ ପତ୍ର ପଡ଼ିବ ପରା ସେଥିରେ।
ପନିକିଟା।
ସେଇଆଡ଼େ ଦିଅଙ୍କ ପନିକିଟା ଆଣେ ହେରି।
ମାଛ ଭଜା ହଉଛି, ଟିକେ ଦେଖିଦଉଛି ସବୁ।
ଏରେ କ'ଣ ହବ?
ଏଟା ଚୁଙ୍ଗୁଡ଼ି ଖଡ଼ା ହବା।
ଚୁଙ୍ଗୁଡ଼ି ଖଡ଼ା ପାଇଁ ସବୁ।
ଆଉ କଣ ପଡ଼ିବ?
ଆଉ ନା ନା, ଏଥିରେ କିଛି ପଡୁନି।
ଜିରା।
ଚୁଙ୍ଗୁଡ଼ି ଖଡ଼ା ପାଇଁ ଏସବୁ ପଡ଼ିଗଲା ଆମର।
ଚୁଙ୍ଗୁଡ଼ି ଆଣିକି ପକା।
ଚୁଙ୍ଗୁଡ଼ି ପଡ଼ିଗଲା, ସେ ତାକୁ ଭଲ ଭାବରେ ଟିକେ ଖୋଳିଦେବା। ଆଉ ଲୁଣ ଏଇଟା ସବୁ ପକେଇଦିଅ। ଚୁଙ୍ଗୁଡ଼ି ଟିକେ ଭଲ ଭାବରେ ଖୋଳିଦେବା। ଆଉ ତ ଭୋଜି ତ ଖାଇବାକୁ ଯିବୁ, ଖାଇବୁ।
ପାଣି ପାଣି ବଟଲ ଆଣିଦେଲ।
କୁଆଡ଼େ ଖାଇବୁ?
ନା ନା, ଏଇନା ଭୋଜି ଖାଇଛୁ, ମୁଁ ଖାଇନି।
କଣ ପକେଇବି ହେ? ଲୁଣ ପକେଇବି?
ଲୁଣ, ହଳଦୀ ସବୁ ପକେଇଦେ ଟିକେ। ଏଇଟା ଲୁଣ ପଡ଼ିଗଲା, ତାର ହଳଦୀ ଟିକେ ପକେଇଦିଅ। ହୁଁ।
ମାଉସୀ, ଖାଇବୁ ତ?
ହୁଁ, ରେଡ଼ ଚିଲି ପକେଇଦଉନ। ଏ ରେଡ଼ ଚିଲି ପଡ଼ିବ।
ଟିକେ ଚିକେନ ମସଲା ପଛକୁ ପକେଇବା।
ହୁଁ, ପଛରେ ହେଲା।
ପୂଜା ଖାଇଦବୁ ଟିକେ।
ହୁଁ, ନା ନା, ଏଇନା ବହୁତ ମୁଁ ଖାଇନି।
ଖଡ଼ା ଖଡ଼ି ଟିକେ କରିଦେବା। ଖୋଲା ହେଲା ପରେ ଦେଇକି ଭିଡ଼ିଓ।
ଆମର ବର୍ତ୍ତମାନ ହେଇଗଲାଣି ଏବେ ଚୁଙ୍ଗୁଡ଼ି, ମାଛ ଛାଡ଼ିବା ଆଉ। ହେଇଠି ତମ ପଛପଟେ। ସିଆଡ଼େ ଯାଉନି। ହେଇଗଲାଣି। ଚୁଙ୍ଗୁଡ଼ି ପଡ଼ିକି ଘାଣ୍ଟା ହେଇଗଲା, ଦେଖିପାରୁଥିବେ। ଭଲ ଭାବରେ ଘାଣ୍ଟି ଦେଇଛୁ।
ମୋ ଟିକେ ଆଉ ଇଏ ପଡ଼ିବ।
କ'ଣ?
ରାଗ ଟିକେ ପଡ଼ିବ।
ହଁ।
ମସଲା ପଡ଼ିବ।
ହଁ, ପକେଇଦବ ତାଙ୍କ ଧରେ, ଆଉ ଟିକେ ପକେଇ ଦେଇକି ବସେଇଦବ ଆଉ। ଭଲ ଭାବରେ।
ତ ଏବେ ରେଡ଼ି ଆଉ ଦେଖୁଥିବେ, ଚୁଙ୍ଗୁଡ଼ି ମାଛ ପଡ଼ିକି ନମ୍ବର ୱାନ୍ ଘାଣ୍ଟ ଗୋଟେ ହେଇଛି। ତ ଦେଖୁଥିବେ, ଘାଣ୍ଟ ଏବେ ରେଡ଼ି। ଚାଲନ୍ତୁ ଯିବା, ଦେଖିବା ସବୁ ଆଉ କ'ଣ କରୁଛନ୍ତି। ଆଉ ଏଠି ଦେଖୁଥିବେ, ରାଇସ୍ ହେଇଯାଇଛି। ସିଏ ଟମାଟୋ ଖଟା, ଜାଇ ପଡ଼ିକି ଟମାଟୋ ଖଟା ଗୋଟେ ହେଇଛି। ଆଉ ଦେଇ ଏଠି ବସିକି ନିରାମି ଘାଣ୍ଟ ଇଏ କରୁଛି। ଆଉ ଡାଲି ବି ହେଇଯାଇଛି ସବୁ ଗୋଳା ହେଇକି। ଡାଲି ବି ଦେଖୁଥିବେ, ଡାଲି ବି ଇଏ ହେଇଯାଇଛି, ଫୁଟଣ ହେଇଯାଇଛି। ଖାଲି ନିରାମିଟା ହେଲେ ସବୁ ଖାଇବେ ନାହିଁ କ'ଣ? ଚାଲ, ଆମେ ସେଇଟା ଭୋଜି ଖାଇକି ଖାଇବି। ଚାଲ, ଏମାନେ ସବୁ ରେଡ଼ି କରିଦେଲେ, ରୋଷେଇ ଆସ ଖାଇବାକୁ ଭିଡ଼ିଓଟା ହେବ। ଆଉ ପ୍ଲେଟ୍ ଏବେ ପଡ଼ିଗଲା ଖାଇବା ପାଇଁ। ଦେଖୁଥିବେ ସମସ୍ତଙ୍କର ଗୋଟେ ଗୋଟେ। ଆଉ ପାଖରେ ସବୁ ଚାରିପଟେ ଏମିତି ବସି ପଡ଼ିବେ କି? ଚାରିପଟେ ଏମିତି ସବୁ ବସି ପଡ଼ିବେ ଗୋଲେଇ ହେଇକି। ଆଉ ସବୁ ଖାଇବନି? ଚାଲ, ଆମର ଏବେ ରାଇସ୍
ଛାଡ଼ିଦେବି, ଭୋଜି ଖାଇଗଲା।
ରାଇସ୍ ବି ଆସିଗଲା।
ତମେ ତ ଭୋଜି ଖାଇ। ତ ଭୋଜି ଖାଇଛନ୍ତି ଆଉ।
ବୋଉ ଏଇଟା ଖାଇବୁ?
ହଁ, ତୁ କୋଉଟା ଖାଇବୁ? ଏ ତୋର ଏତିକି।
ଦେଇଦିଅ ତାକୁ ଟିକେ। ଏଇଠି ଥାଉ, ଯିଏ ଖାଇବା ଆଣ।
ଆହାରି ତୁ ତରକାରୀ ହବ।
ହଁ, ରାଗ ପଇଲା, ମସଲା ପଇଲା, ବୁଟି ବୁଟିଆ କରେ।
ଆଉ
ଏପଟକୁ
କୋଉପଟକୁ ନେବି?
ଏଠି
କଦଳା ଟିକେ।
ନାଇଁ।
କୋଉଟା ଖାଇବ ମାମା, ଏଇଟା?
ହଁ।
ସବୁ ଫୁଟି ହେଇଛି।
ମାଂସ ଅଛି ଟିକେ ରଖିଦିଅ।
ହଁ, ରଖିଛୁ।
ମୋ ବୋଉ ତ ମିଠା ନ ଖାଇଲା ହବନି।
ମିଠା ପଡୁଛି। ମୁଁ ଖାଇଦଉଛି ତରକାରୀ।
ମୋ ବୋଉ ତ ମିଠା ଖାଇଲେ।
ବଢିଆ ହେଲା ତରକାରୀ।
ତରକାରୀ ଭଲ ହେଇଥିଲା?
ଆଁ?
ତରକାରୀ ଭଲ ହେଇଥିଲା।
ତରକାରୀ ବଢିଆ ହେଇଛି, ଦେଖୁନ। ଖାଅ ସବୁ, ଦେଖିବ।
ରାଗ ଆଉ ପକେଇଲା ହଁ ଭଲ।
ରାଗ ପକେଇଲୁ ନା ଆମେ।
କୋଉ ପୂଜାରୀ? ଗୀତା ପୂଜାରୀ ନାଇଁ, ଗୋଲି ପୂଜାରୀ।
ବଢିଆ ହେଇଛି, ରାଗ ହେଲା ତରକାରୀ ଏବେ।
ସୁଆଦ ହେଲା ନାଇଁ? ସୁଆଦ ହେଇଛି ତରକାରୀ ନିରାମି।
ମତେ କାଇଁ ପଚାରୁଛ? ମୋର ଯାହା।
ଆରେ, ନିଜେ ରାନ୍ଧୁନି କି ପଚାରୁନି?
ନାଇଁ, ମୋ ତରକାରୀ ତମେ ପଚାରିଲେ ହବନି?
ଆସ, କିଏ ଭୋଜି ଖାଇବା ଆମ ଘରକୁ। ଭଲ ଅଛି ଟି ତରକାରୀ?
ମୁଁ ଖାଇନି, ମୁଁ କ୍ଷୀରି ଖାଇବି।
ଖାଇଲ, ଖାଇଲ।
କଣ ତରକାରୀଟା ବଢିଆ ହେଇଛି।
ବଢିଆ ହେଇଛି, ରାଗ ହେଇକି ବଢିଆ ହେଇଛି।
ରାଗ ପକେଇଲା ପୁଣି 2-3 ଚାମଚ ହେଲା ନା ମୋର ମାନେ ସାଧା।
ତମର ଏବେ ପଡ଼ିଛି ତମ ଥରେ।
ବୁଝ।
ହଁ, ଫେର ଗରମ କଲୁ ନା, ହେଇନି କି? ହେଇଛି ଟି?
ରାଗ ଟିକେ ନହେଲେ।
ହୁଁ।